ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏମ୍ ଏସ୍ ଶୁଭକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ବିନା ମାଛରେ, ବିନା ପିଆଜ ରସୁଣରେ ଚାଲନ୍ତୁ ଭେଜ୍ ମାଛ ବନେଇବା। ଏହି ରେସିପିଟି ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି କିଛି ଟମାଟୋକୁ ଧୋଇକି ନେଇଛି, କାଟି ନେଇଛି। ଗୋଟେ ଖଣ୍ଡ ଛୋଟ ଖଣ୍ଡ ଅଦା ନେଇଛି ଆଉ ଗୋଟେ ଚାମଚ ଜିରା ନେଇଛି, କିଛି ଧଣିଆ ପତ୍ର ରଖିଛି। ଏପରି ଦଣ୍ଡି ହେଲେ ବହୁତ ଭଲ ହେବ। ଚାଲନ୍ତୁ ପ୍ରଥମେ ଆମେ ମସଲାକୁ ବାଟି ନେବା। ମସଲା ବାଟିବା ପାଇଁ ମୁଁ ଏଠି ଗୋଟେ ମିକ୍ସଚର୍ ଜାର୍ ନେଲି। ସେଥିରେ ଏବେ ମୁଁ ଯେତକ ସଜାଡ଼ିକି ରଖିଥିଲି ମସଲା ସବୁ ଦେଇ ନେଉଛି। ବାଟିଲା ବେଳେ ଆମେ ଯଦି ଜିରା ଏବଂ ସୋରିଷ ଯେଉଁ ଦେଉଛେ ବାଟିବା ପାଇଁ, ତାକୁ ତଳେ ଦେଲେ ଜଲ୍ଦି ବାଟି ହେଇଯିବ। ଦେଖନ୍ତୁ, ମସଲା ବାଟିଲା ବେଳେ ଆମେ ଅଦା ଯେଉଁ ନେବା ବିଲକୁଲ ବି ଅଧିକା ଦେବା ନାହିଁ। ଆଉ ମୁଁ ଏବେ ମସଲା ସବୁ ଦେଇଦେଲି ଗ୍ରାଇଣ୍ଡର ଜାର୍ରେ। ପାଣି ଦେବିନି, ଟମାଟର ଦେଇଛି, ସେ ଆପେ ହିଁ ବାଟି ହେଇଯିବ। ଏସବୁକୁ ଏବେ ମୁଁ ଭଲ ଭାବରେ ବାଟି ନେବି। ଭଲ ଭାବରେ ବାଟିବା ଯେପରିକି ଆମର ଜିରା ଗୋଟା ନ ରହିବ ଏବଂ ଟମାଟର ହେରିକା ସବୁ ଯେମିତି ମିନ୍ ହେଇଯିବ। ଦେଖନ୍ତୁ, ଭଲ ଭାବରେ ଏକଦମ ଚିକଣ ଭାବରେ ବାଟି ହୋଇକି ହୋଇଗଲାଣି। ମସଲାକୁ ଏବେ ଆମେ ସାଇଡ଼ରେ ରଖିନେବା। ଦେଖନ୍ତୁ, ମୁଁ ଏଠି କଦଳୀ କାଟି ନେଇଛି ଆଉ କଦଳୀ କାଟିକି ତା ମଝିରୁ ମଞ୍ଜିକୁ ବାହାର କରି ନେଇଛି। କଦଳୀ କାଟିଲା ବେଳେ ଧ୍ୟାନ ରଖିବେ, ବିଲକୁଲ ବେଶୀ ପତଳା କରିବେ ନାହିଁ, ଏହିପରି ଭାବରେ କାଟି ନେବେ। ଦେଖନ୍ତୁ, ମୁଁ କଦଳୀ କାଟିକି ରଖିଛି, ବିଲକୁଲ ବି କଳା ହେଇନାହିଁ। ଆମେ କଦଳୀ ଏଇ ରେସିପି ପାଇଁ ସାଙ୍ଗେ ସାଙ୍ଗେ ହିଁ କାଟିକି ବ୍ୟବହାର କରିବା, ନହେଲେ ଅଧିକା ସମୟ ରଖିଦେଲେ କଳା ହେଇଯିବ। ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଦେଲି। ଗ୍ୟାସ୍ ଅନ୍ କରିକି କଢ଼େଇକି ଗରମ ହେବାକୁ ଦେଲି। କଢ଼େଇ ଆମର ଗରମ ହୋଇଗଲା, ସେଥିରେ ମୁଁ 2 ଚାମଚ ତେଲ ଦେଇଦେଲି। ତେଲ ଭଲ ଭାବରେ ଗରମ ହୋଇଗଲା। ଦେଖନ୍ତୁ, ମୁଁ ହାତରେ କଢ଼େଇକୁ ଧରିକି ତେଲକୁ ଟିକେ ଚାରିକର କରିଦେଲି। ପୂର୍ବରୁ ଆମେ ଯେଉଁ କଦଳୀ କାଟିକି ରଖିଥିଲେ, ଏବେ ଆମେ କଦଳୀକୁ ଦେଇନେବା। କଦଳୀ ଦେଇକି କଦଳୀକି ସାଙ୍ଗେ ସାଙ୍ଗେ ଆମେ ଟିକେ ତେଲ ସହିତ ମିଶାଇ ନେବା। ସାଙ୍ଗେ ସାଙ୍ଗେ ମିଶାଇ ନେଲେ ଆମର କଦଳୀ ଗୁଡ଼ାକ ସମାନ ଭାବରେ ତେଲ ଲାଗିଯିବ ଆଉ ପୋଡ଼ିକି ଲାଗିବ ନାହିଁ କଢ଼େଇରେ। ଦେଖନ୍ତୁ, ଭଲ ଭାବରେ ମିଶାଇକି ମୁଁ ଗୋଟା ଗୋଟା କରିକି ରଖିନେଲି, ଯେପରିକି ଆମର ସବୁତକ କଦଳୀ ଗୁଡ଼ା ସମାନ ଭାବରେ ଗୋଟେ ପଟ ଭାଜି ହୋଇଯିବ। ଯେତେବେଳେ ଆମେ କଦଳୀ କାଟୁଛେ, ସେତେବେଳେ ଆମେ ହଳଦୀ ପାଣିରେ କଦଳୀକୁ ପକାଇଲେ କାଟିକି ଆମର କଦଳୀ ଗୁଡ଼ିକ କଳା ହେବ ନାହିଁ। ଦେଖନ୍ତୁ, ମୁଁ ହଳଦୀ ପାଣିରେ ପକାଇ ନେଇଥିଲି। ଏବେ ଦେଖନ୍ତୁ, ଆମର କଦଳୀ ଗୁଡ଼ିକ ଗୋଟା ପଟ ଭଲ ଭାବରେ ଭାଜି ହୋଇଗଲାଣି। ଦେଖନ୍ତୁ, ଏହିପରି ଭାବରେ ନାଲି ନାଲି ହେଲା ପର୍ଯ୍ୟନ୍ତ ଭାଜିବେ। ଏହିପରି ଭାବରେ ଭାଜିଲେ ହିଁ ତାର ଟେଷ୍ଟଟା ଭଲ ଆସିବ। ସେଥିପାଇଁ ବେଶୀ ପୋଡ଼ି ଦେବେନି କିମ୍ବା ବେଶୀ ବି କଞ୍ଚା ରଖିବେ ନାହିଁ, ଏହିପରି ଭାବରେ ଟିକେ ନାଲି ନାଲି କରିନେବେ। ମୁଁ ଏବେ ଆଉ ସବୁ ଓଲଟେଇକି ଗୋଟେ ପଟ ଯେତେବେଳେ ଆମର ହୋଇଗଲା ଭାଜିକି, ମୁଁ ତାକୁ ଓଲଟେଇକି ଆଉ ଆର ପଟକୁ ଭାଜିବାକୁ ରଖିନେବି। କଦଳୀ ଗୁଡ଼ିକ ଭାଜିବା ପାଇଁ ମୁଁ ଏଠି ସୋରିଷ ତେଲର ବ୍ୟବହାର କରିଛି। ଆପଣମାନେ ଯେକୌଣସି ଖାଇବା ତେଲର ବ୍ୟବହାର କରିପାରିବେ। ଯେହେତୁ ଏବେ କାର୍ତ୍ତିକ ମାସର ପଞ୍ଚୁକ ଚାଲିଛି, ମୁଁ ସେଥିପାଇଁ ବିନା ପିଆଜ ରସୁଣରେ କରିଛି। ଆପଣମାନେ ଯଦି ପିଆଜ ରସୁଣ ବି ଖାଉଥିବେ, ତେବେ ପିଆଜ ରସୁଣରେ ବି କରିପାରିବେ। ଏହିପରି ଭାବରେ କଦଳୀ ଗୁଡ଼ିକ ଓଲଟେଇକି ଆର ପଟକୁ ଆମେ ଭାଜି ହେବାକୁ ଦେବା। ଦେଖନ୍ତୁ, କଦଳୀ ଗୁଡ଼ିକ ମୁଁ ଓଲଟେଇକି ଆର ପଟକୁ ଭାଜି ହେବାକୁ ରଖିଥିଲି। ପ୍ରାୟ କଦଳୀ ତ ଭାଜି ହୋଇଗଲାଣି, କିନ୍ତୁ ଗୋଟେ ଗୋଟେ ଟିକେ କଞ୍ଚାଳିଆ ଅଛି। ତାକୁ ଏହିପରି ଭାବରେ ଆମେ ଏପଟ ସେପଟ କରିକି ଭାଜି ନେବା। ଏବେ ଦେଖନ୍ତୁ, ଆମର ସବୁ ତ କଦଳୀ ସମାନ ଭାବରେ ଭାଜି ହୋଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ହୋଇଯାଇଛି, ବିଲକୁଲ ବି କଞ୍ଚା ନାହିଁ, ଭାଜିଲା ଭିତରେ ହିଁ ପୁରା ସିଝି ଯାଇଛି। ମୁଁ ଏବେ କଦଳୀ ଗୁଡ଼ିକ ଛାଣି ନେବି। ତେଲରୁ ଭଲ ଭାବରେ ଛାଣିକି ଗୋଟେ ପ୍ଲେଟ୍କୁ ରଖିନେବି। ଦେଖନ୍ତୁ, କଦଳୀ ଗୁଡ଼ିକ ସବୁ ଛାଣିକି ମୁଁ ଏଠି ପ୍ଲେଟ୍ରେ ରଖିନେଲି। କଦଳୀ ଗୁଡ଼ିକ କେତେ ସୁନ୍ଦର ଭାବରେ ଭାଜି ହୋଇଯାଇଛି, ବିଲକୁଲ ବି ଭାଙ୍ଗିନି। ଦେଖନ୍ତୁ, ଏହିପରି ଭାବରେ ହିଁ ଭାଜି ନେବେ, ତାର ଟେଷ୍ଟଟା ହିଁ ବଢ଼ିଆ ଆସିବ। ଚାଲନ୍ତୁ କଦଳୀକି ସାଇଡ଼୍ରେ ରଖିନେବା। ଗ୍ୟାସ୍ରେ କଢ଼େଇ ଥିଲା, ସେଥିରେ ତେଲ ବଞ୍ଚିଥିଲା। ମୁଁ ଏବେ ସେଥିରେ ଗୋଟେ ଚାମଚ ଜିରା ଫୁଟେଇ ନେଲି। ଜିରା ଆମର ଭଲ ଭାବରେ ଫୁଟିଗଲା। ବାଟିକି ରଖିଥିବା ମସଲା ଦେଇନେଲି। ମସଲାରେ ଏବେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇନେଲି ଆଉ ଗୋଟେ ଚାମଚ କରି ମସଲା ଦେଇନେଲି। ଯେହେତୁ ମୁଁ ମସଲାରେ ଲଙ୍କା ବାଟି ନଥିଲି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଲି। ମସଲାକୁ ଏବେ ମୁଁ ଭଲ ଭାବରେ ଭାଜି ନେବି। ମସଲାକୁ ଭଲ ଭାବରେ ଭାଜିବା, ଯେପରିକି ମସଲାରେ ଆମର ପୁରା ଶୁଖି ଆସିବ, ସେଇ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ମସଲାକୁ ଆମେ ଏମିତି ହିଁ ଟିକେ ଟିକେ ଟାଇମ୍ରେ ଟାଇମ୍ରେ ଗୋଳେଇ ନେବା, ନହେଲେ ମସଲା ଆମର ଲାଗିକି ପୋଡ଼ିଯିବ। ଏହିପରି ଭାବରେ ମସଲାକୁ ଭାଜି ନେଲି। ଦେଖନ୍ତୁ, ମସଲାର ପାଣି ଅଂଶ ଟିକେ ଶୁଖି ଆସିଲାଣି, ମସଲା ଆମର ହୋଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ହୋଇଗଲା। ଏବେ ମୁଁ ମସଲାରେ ପାଣି ଦେଇ ନେଉଛି। ଆପଣଙ୍କୁ ଯଦି ବେଶୀ ଟିକେ ଶୁଖିଲା ଦରକାର, ତେବେ ପାଣି ଦେବେ ନାହିଁ, କଦଳୀ ଦେଇ ନେବେ। କିନ୍ତୁ ମୁଁ ଏଠି ଟିକେ ପାଣି ଦେଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇ ନେଉଛି। ଲୁଣ ଦେଇକି ଭଲ ଭାବରେ ମିଶାଇ ନେବା। ମିଶାଇକି ଆକୁ ଟିକେ ଫୁଟିବା ପାଇଁ ଦେବା। ଯେହେତୁ ଆମର ମସଲା ପୂର୍ବରୁ ଭଲ ଭାବରେ ଭାଜି ହୋଇଯାଇଥିଲା, ଆମେ ଅଳ୍ପ ପାଣି ଦେଇକି ପାଣିକି ବେଶୀ ସମୟ ଫୁଟିବା ନାହିଁ। ବାସ୍, ପାଣି ଟିକେ ଫୁଟିଗଲେ ଭାଜିକି ରଖିଥିବା କଦଳୀକୁ ଦେଇନେବା। କଦଳୀ ଦେଇକି କଦଳୀକୁ ଆମେ ଭଲ ଭାବରେ ମିଶାଇ ନେବା, ଯେପରିକି ଆମର କଦଳୀରେ ଭଲ ଭାବରେ ମସଲା ସବୁ ଭଲ ଭାବରେ ମିଶିଯିବ।
ଆଉ ଟିକେ ଏତେ ଯେଉଁ ପାଣି ଅଛି, ଆଉ ଏତେ ପାଣି ରଖିବାନି, ଆଉ ଟିକେ ତାକୁ ଶୁଖେଇ ନେବା। ଶୁଖେଇ ନେଲେ ହିଁ ଭଲ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ଭଲ ଭାବରେ ମିଶାଇ ଦେଉଛି, ଯେପରିକି କଦଳୀରେ ଆମର ଭଲ ଭାବରେ ମସଲା ସବୁ ଭେଦିଯିବ ଆଉ ଲୁଣ ମଧ୍ୟ କଦଳୀରେ ହେଇଯିବ। ମୁଁ ଏଠି ପୂର୍ବରୁ ହଳଦୀ ଲୁଣ ପକାଇ ନଥିଲି କଦଳୀରେ, କାହିଁକିନା ଭାଜିଲା ବେଳେ ହଳଦୀ ଲୁଣ ଦେଲେ ପୋଡ଼ିଯିବ, ରେସିପିଟି ଭଲ ବନିବ ନାହିଁ। ସେଥିପାଇଁ ମୁଁ ଏଠି ହଳଦୀ ଲୁଣ ଦେଇନଥିଲି। ଆପଣମାନେ ଯଦି ଦେଇକି ଭାଜିବାକୁ ଚାହୁଁଛନ୍ତି ଭାଜିପାରିବେ, କିନ୍ତୁ ଏମିତି ହିଁ ବନେଇଲେ ଠିକ୍ ହିଁ ବନିବ। ଦେଖନ୍ତୁ, କଦଳୀରେ ମସଲା ଦେଇକି ଏହିପରି ଭାବରେ ମଝିରେ ମଝିରେ ଚଲେଇ ନେବେ। ଏବେ ଦେଖନ୍ତୁ, ଆମର ବନିଗଲା, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗେ ଏଇ ରେସିପିଟି। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ। କେମିତି ବନିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ରେସିପି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଭଲ ଭଲ ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲର ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ସାଙ୍ଗମାନେ, ଆଜିର ରେସିପି ଭିଡ଼ିଓଟି ସମ୍ପୂର୍ଣ୍ଣ ହୋଇଯାଇଛି। ମୁଁ ପୁଣି ଥରେ ଆସିବି ଗୋଟେ ନୂଆ ରେସିପି, ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।